ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କରିବା ଗ୍ଲାସରେ ବାଞ୍ଝ କାକେରା। ଆଉ ହାତରେ ଗଢ଼ିବାକୁ ପଡ଼ିବନି, ଅଳ୍ପ ସମୟରେ, ପରିଶ୍ରମ ବି ଅଳ୍ପ ହେବ। ଆପଣମାନେ କେମିତି ଗ୍ଲାସରେ ବାଞ୍ଝ କାକେରା କରିବେ ଆଜି ଭିଡ଼ିଓଟି ଦେଖନ୍ତୁ। ଆଉ କାକେରା ବି ବହୁତ ସୁନ୍ଦର ଫୁଲିବ। ଆପଣମାନେ ଦେଖିପାରୁଥିବେ କାକେରାଟି କେଡ଼େ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଗ୍ଲାସରେ କେମିତି ବାଞ୍ଝ କାକେରା ମୁଁ କରୁଛି ଆପଣମାନେ ଜାଣିପାରିବେ। ଏବେ ଆରମ୍ଭ କରିବା ଆମେ ରେସିପିଟି। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିନେଇଛି ଆଉ ଗୁଡ଼ ନେଇଛି ଆଉ ଅଧ କିଲୋ ମୁଁ ଅଟା ନେଇଛି। ଅଧ କିଲୋ ଅଟାରେ ମୁଁ ଗୋଟେ ବେଲାରେ ଅଧ ବେଲେ ପାଣି ନେଇଛି। ଆପଣମାନେ ଯଦି 1 କିଲୋ ଅଟା ନେବେ ତାହେଲେ ଗୋଟେ ବେଲାରେ ବେଲେ ପାଣି ଦେବେ। ଆଉ ଗୁଡ଼କୁ ମୁଁ ପକାଇଦେଲି। ଗୁଡ଼ ଆଉ ଲୁଣ ଭଲ ଭାବରେ ଫୁଟିଗଲା ପରେ ଆପଣମାନେ ଏଠି ଅଟାକୁ ଢାଳିବେ। ଆସ୍ତେ ଆସ୍ତେ କି ଢାଳିବେ। ଆସ୍ତେ ଆସ୍ତେ ଢାଳିଲେ ଜଣାପଡ଼ିବ। ଆପଣମାନେ ଯଦି ଗୁଡ଼ ଟିକେ ପାଣିଆ ହେଇଯିବ ତାହେଲେ ଆଉ ଟିକେ ବି ଆପଣମାନେ ଅଟା ଦେଇପାରିବେ, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ଯଦି ଢାଳିବେ ଆଉ ଭଲ ଭାବରେ ଘାଣ୍ଟୁଥିବେ। ଭଲ ଭାବରେ ନ ଘାଣ୍ଟିଲେ ଗୋଟାଳିଆ ରହିଯିବ ଆଉ ଭଲ ଭାବରେ ହେବନି। ଏଠି ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଏଠି ପାନ ମଧୁରୀ ମୁଁ ପକାଇଦେଲି। ପାନ ମଧୁରୀ ପକାଇଲେ ବହୁତ ବଢ଼ିଆ ବାସ୍ନା ଲାଗେ ହେବ ଆଉ ବହୁତ ଟେଷ୍ଟି ମଧ୍ୟ କାକରାଟି ବନିବ। ଆଉ ଦେଖନ୍ତୁ, ଖଳିଟି ମୋର ହେଇଯାଇଛି। ଖଳି ହେଲା ବେଳେ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ହାତରେ ମୁଁ ଖଳିଟା ଚକଟିଲା ବେଳେ ହାତରେ ଜମା ଲାଗୁନି ଯେ ଆମର ଏବେ ଖଳି ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ ଖଳିକୁ ବାହାର କରିନେଲି ଆଉ ତାକୁ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ନେଉଛି। ଆପଣମାନେ ହାତରେ ଟିକେ ଖଳି ଆଣିବେ ଆଉ ଦେଖିବେ, ଯେତେବେଳେ ହାତରେ ଖଳି ଲାଗିବନି ତ ଆପଣମାନେ ଜାଣିପାରିବେ ଯେ ଖଳିଟି ଭଲ ଭାବରେ ହେଇଛି। ଦେଖନ୍ତୁ, ଏଠି ମୋର ଜମା ହିଁ ଖଳି ହାତରେ ଲାଗୁନି କି ଥାଳିଆରେ ମଧ୍ୟ ଲାଗୁନି, ତ ଖଳିଟା ଭଲ ଭାବରେ ହେଇଛି। ଦେଖନ୍ତୁ, ଏଠି ଚକଟିକି ମୁଁ ଏମିତି ଗୋଲ ଗୋଲ କରି ସବୁ କରିନେବି। ଏମିତି ଗୋଲ ଗୋଲ କରିକି ରଖିଲେ ଆମକୁ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏମିତି ମୁଁ ଆଉ ଯେଉଁ ଥିଲା ଖଳି ତାକୁ ସବୁ ଏମିତି ଚକଟିକି ଭଲ ଭାବରେ ଗୋଲ ଗୋଲ କରିନେବି। ଏଠି ମୁଁ ବେଲଣା ପିଢ଼ା ନେଇଯାଇଛି। ବେଲଣା ପିଢ଼ାରେ ମୁଁ ଏମିତି ତେଲ ଲଗେଇ ନେଉଛି। ଦେଖୁଥାନ୍ତୁ ମୁଁ କେମିତି ଭାବରେ କରୁଛି ବାଞ୍ଝ କାକେରାଟି। ଆଉ ଦେଖନ୍ତୁ, ଖଳିକୁ ମୁଁ ଦେଇଦେଲି। ଆପଣମାନେ ଯେମିତି ରୁଟି ବେଲନ୍ତି ସେମିତି ଭାବରେ ବେଲି ନେବେ। ଯେତିକି ଆପଣମାନେ ପତଳା ବେଲିବେ କାକେରାଟା ବହୁତ ବଢ଼ିଆ ଭଲ ଭାବରେ ଫୁଲିବ ଆଉ ଭଲ ମଧ୍ୟ ଲାଗିବ। ଟିକେ ମୋଟା କରିବେନି, ପତଳା କରିବେ। ଆଉ ଦେଖନ୍ତୁ, ଗ୍ଲାସରେ ମୁଁ କେମିତି ସେପ୍ ତାର କାକରାର ସେପ୍ କରିନେଲି। ଆପଣମାନେ ଦେଖୁଥାନ୍ତୁ, ଏମିତି କରିବେ। ଯେତିକି ଦେଖନ୍ତୁ କେତେ ପତଳା ପୁରା ମୋର କାକରାଟି ହେଇଛି। ଦେଖନ୍ତୁ କେତେ ପତଳା ହେଇଛି। ଯେତିକି ପତଳା ହେବ କାକରାଟି ଭଲ ଭାବରେ ଫୁଲିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ପୁଣି ମୁଁ ଆଉ ତେଲ ଲଗାଇ ନେଲି। ଏଇଭଳି ଭାବରେ ସବୁ କାକରା ମୁଁ ଏବେ ଗ୍ଲାସରେ କରିନେବି। ଆପଣମାନେ ଦେଖୁଥାନ୍ତୁ କେମିତି ମୁଁ କରୁଛି। ବହୁତ ସହଜରେ ଅଳ୍ପ ସମୟରେ ଆପଣମାନେ ଏଇ କାକରାଟି କରିପାରିବେ ଆଉ ବହୁତ ବି ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖିବେ କାକରାଟି ଛାଣିଲା ବେଳେ କେତେ ସୁନ୍ଦର ବି ଫୁଲିବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିପାରିବେ କାକରାଟା କେଡ଼େ ସୁନ୍ଦର ଫୁଲୁଛି। ଦେଖନ୍ତୁ କେମିତି ସେପ୍ ମୁଁ ଗ୍ଲାସରେ ସବୁ କରିନେଲି। ଦେଖନ୍ତୁ, ଏଠି ସବୁ ଗ୍ଲାସରେ କାକରା ଗୁଡ଼ା ସବୁ ମୁଁ କରିନେଇଛି ଆଉ ହାତରେ ଗଢ଼ିବାକୁ ପଡ଼ିଲାନି। ସବୁ ଗୁଡ଼ା ମୁଁ ଗ୍ଲାସରେ ସବୁ ଏମିତି ତାର କାକରାର ସେପ୍ ଦେଇଦେଇଛି। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ କାକରା ଛାଣିବା। ଦେଖନ୍ତୁ, କାକରାକୁ ଆମେ ଏବେ ଛାଣି ନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ କାକରା ଗୁଡ଼ା ଭଲ ଭାବରେ ଫୁଲିଗଲାଣି ପୁରା। ଆପଣମାନେ ବେଲିଲା ବେଳେ ଯେତିକି ପତଳା ରଖିବେ ସେତେ ସୁନ୍ଦର ଭଲ ଭାବରେ କାକରାଟି ଫୁଲିବ। ଦେଖନ୍ତୁ, ମୋର ସବୁ କାକରା ଭଲ ଭାବରେ ଫୁଲିଯାଇଛି। ଆଉ ଆପଣମାନଙ୍କୁ ହାତରେ ଗଢ଼ିକି ବହୁତ ସମୟ ନଷ୍ଟ କରିବାକୁ ପଡ଼ିବନି। ଅଳ୍ପ ସମୟରେ ଆପଣମାନେ ବହୁତ ଶୀଘ୍ର ଏମିତି ବାଞ୍ଝ କାକରା କରିପାରିବେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଛାଣି ନେଉଛି କାକରା ଗୁଡ଼ାକୁ। ଦେଖନ୍ତୁ, ଏଠି ମୋର କାକରା ହେଇଯାଇଛି ଆଉ କେତେ ସୁନ୍ଦର ୟମି ଦେଖାଯାଉଛି। ବହୁତ ମଧ୍ୟ ଟେଷ୍ଟି ଏଇ କାକରାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଏଇ କାକରାଟି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ।
ଆପଣମାନଙ୍କୁ ମୋର ଏଇ ବାଞ୍ଝ କାକେରା ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋ ବାଞ୍ଝ କାକେରା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।